ସ୍ଥାନ ନବରଙ୍ଗପୁର, 24 ତାରିଖ ମଙ୍ଗଳବାର। କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ଘରୁ ଡାକି ଆଣି ମାଡ଼ ମାରିଥିଲେ ଗୋଲକ ନାୟକ ନାମକ ଜଣେ ସ୍ଥାନୀୟ ଲୋକ। ଏଥିରେ ତାଙ୍କୁ ଅନ୍ୟ 5 ଜଣ ମଧ୍ୟ ସହଯୋଗ କରିଥିଲେ। କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମ ବାବଦକୁ ନେଇ ବିଲ୍ ପାସ୍ ହୋଇନଥିବାରୁ ଗୋଲକ କନିଷ୍ଠ ଯନ୍ତ୍ରୀଙ୍କୁ ଏପରି ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ରହିଛି। ଆକ୍ରମଣରେ ଲହୁଲୁହାଣ ହୋଇଥିବା କନିଷ୍ଠ ଯନ୍ତ୍ରୀଙ୍କୁ ସେ ସମୟରେ ପ୍ରଥମେ ତେନ୍ତୁଳିଖୁଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ଆକ୍ରମଣକାରୀଙ୍କୁ ଧରିବା ଲାଗି ତେନ୍ତୁଳିଖୁଣ୍ଟ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ମିଶନ। ଶେଷରେ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି 5 ଅଭିଯୁକ୍ତ।
ଆଉ ସେ ଯେତେବେଳେ ବାହାରି ଆସିଥିଲେ, ତାଙ୍କୁ ସେମାନେ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଇଥିଲା ଆଉ ସେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଆଉ ସେ ରିଲେଟେଡ଼ ଗୋଟେ ତେନ୍ତୁଳି ଥାନାରେ ଗୋଟେ କେସ୍ ହେଇଥିଲା 82/22। ତାର ତଦନ୍ତ ଚାଲିଛି ଆଉ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ବର୍ତ୍ତମାନ ଆମେ 5 ଜଣଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ଧରାପଡ଼ିଛନ୍ତି 5 ଅଭିଯୁକ୍ତ, ହେଲେ ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ। ଏଭଳି ଘଟଣାକୁ ରାଜନୈତିକ ମହଲରେ କଡ଼ା ନିନ୍ଦା କରାଯାଇଥିଲା ବେଳେ ଗିରଫ 5 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।